ଆଠଗଡ଼ ନିର୍ବାଚନ ମଣ୍ଡଳୀ କଖଡ଼ି ଗ୍ରାମର ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରି ଆଜି ସାରା ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ଆଠଗଡ଼ରେ ଏହା ପ୍ରଭାବ ଦେଖିବାକୁ ମିଳିଛି। ଆଠଗଡ଼ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ ବୋଲି କଂଗ୍ରେସ ନେତା ଉମା ବଲ୍ଲଭ ରଥ ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ 6ଟାରୁ ଆଠଗଡ଼ ଚାନ୍ଦବାଲି ଛକରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇ ଗାଡ଼ି ମୋଟର ଚଳାଚଳକୁ ବନ୍ଦ କରିଛନ୍ତି। ଆଠଗଡ଼ ଅଞ୍ଚଳର ସମସ୍ତ ଦୋକାନ ବଜାରଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଅନ୍ୟପକ୍ଷରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ଝିଅ ହୋଇଥିବା ବେଳେ ରୁଚିକା ପରିବାରକୁ ଭେଟି ସମବେଦନା ନ ଜଣାଇବା ଓ ରୁଚିକା ପରିବାରକୁ ସରକାର ନ୍ୟାୟ ପ୍ରଦାନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ କଂଗ୍ରେସ ଏହାକୁ ଘୋର ନିନ୍ଦା କରିଛି। ଅନ୍ୟପଟେ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ରାଜଧାନୀ ଭୁବନେଶ୍ୱର ବିଜେପି କଲେଜରେ ଯେଉଁ କଳା ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ଯେଉଁ ରାଗିଂ ଦ୍ୱାରା ସିଏ ତାକୁ ହତ୍ୟା କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ତା'ର ଉଚିତ ତଦନ୍ତ ପାଇଁ ତାଙ୍କର ମା ଆଜିକି ଦୀର୍ଘ 15-16 ଦିନ ହେଲା ରାଜରାସ୍ତାରେ ବସିକି ଘୁରି ବୁଲୁଥିଲେ ମଧ୍ୟ ଆମ ଏ ସରକାର କୌଣସି ପ୍ରକାର କର୍ଣ୍ଣପାତ ନକରି ତାଙ୍କୁ ସାନ୍ତ୍ୱନାମୂଳକ କୌଣସି ପ୍ରକାର ଦିଆଗଲା ନାହିଁ। ତେଣୁ ଯେଉଁ ନବନିର୍ମାଣ ଛାତ୍ର ଯୁବ ସଂଗଠନ ଓଡିଶା ବନ୍ଦ ଡାକରା ଦେଇଥିଲା, ଆମ ରାଜ୍ୟ କଂଗ୍ରେସ ତାକୁ ସମର୍ଥନ କରିଥିବାରୁ ଆମେ ବିଶେଷ କରି ଆଠଗଡ଼ର ଝିଅ, ଯେହେତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଝିଅ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଝିଅ ହୋଇଥିବାରୁ ଆମେ ଆଠଗଡ଼ କଂଗ୍ରେସ ଏକୁ ନ୍ୟାୟ ଦାବି ପାଇଁ ଜୋରଦାର ଆନ୍ଦୋଳନକୁ ଓହ୍ଲେଇବୁ। ଯେପର୍ଯ୍ୟନ୍ତ ରୁଚିକା ପରିବାର ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଅବ୍ୟାହତ ରଖିବୁ।
ଚାରିଆଡ଼େ କିଭଳି ରହିଛି, କୋଉ କୋଉ ଆଡ଼େ କଂଗ୍ରେସ?
ଆପଣମାନେ ଦେଖୁଛନ୍ତି ମିଡ଼ିଆ ଭାଇମାନେ, ସିଧା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଟୋଟାଲ ସୋମଠ ସମସ୍ତେ ଜନସାଧାରଣ ଏକୁ ଦଳଗତ ନିର୍ବିଶେଷରେ ସମସ୍ତେ ଚାପ ପକାଉଛନ୍ତି। ସରକାର ଯେହେତୁ ବିଶେଷ କରି ଆମ ଆଠଗଡ଼ବାସୀଙ୍କ ମନରେ ବେଶୀ କ୍ଷୋଭ, ଯେହେତୁ ଆଠଗଡ଼ କ୍ୟାବିନେଟ୍ରେ ଆମର ଆଠଗଡ଼ ପ୍ରତିନିଧିତ୍ୱ ଥାଇ ସେ ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା କି ରାଜରାସ୍ତାରେ ହଉ ବସିଛନ୍ତି ତାଙ୍କ ମା ତାଙ୍କ ଘରେ କୌଣସି ପ୍ରକାର ଟିକେ ଆମ ଅଞ୍ଚଳର ପ୍ରତିନିଧି ତାଙ୍କୁ ସାନ୍ତ୍ୱନା ଦେଲେ ନାହିଁ କି କୌଣସି ପ୍ରକାର ନ୍ୟାୟ ଦେଲେ ନାହିଁ। ତେଣୁ ତା ପ୍ରତିବାଦରେ ଆମେ ଆସନ୍ତା 27 ତାରିଖରେ କଖଡ଼ିରୁ ରୁଚିକା ପରିବାର ଘରୁ ଗୋଟେ ବାଇକ୍ ଶୋଭାଯାତ୍ରା ବାହାରି ଆସି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାମହିମ ରାଜ୍ୟପାଳଙ୍କୁ ଏହାର ଉଚିତ ତଦନ୍ତ କରି ରୁଚିକା ପରିବାରକୁ ନ୍ୟାୟ ଦେବା ପାଇଁ ଆଠଗଡ଼ କଂଗ୍ରେସ ତରଫରୁ ଦାବି ରହିବ।
ଆମ ଅଞ୍ଚଳର ଗୋଟିଏ ଶିକ୍ଷିତ ଝିଅ ରୁଚିକା ମହାନ୍ତି ଆତ୍ମହତ୍ୟାର ସରକାର ସେ ଆତ୍ମହତ୍ୟାରେ ଯେଉଁ ରାଗିଂ ହେଇଛି ବିଜେପି କଲେଜରେ, ତା ଉପରେ ପଦକ୍ଷେପ ନେଇ ନ୍ୟାୟ ଦେବା ପାଇଁ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ, ବ୍ୟବସାୟୀ ବନ୍ଧୁ, ମଟର ଗାଡ଼ିର ବନ୍ଧୁମାନେ ସମସ୍ତେ ସହଯୋଗ କରନ୍ତୁ, ସେ ଝିଅଟି ନ୍ୟାୟ ପାଉ ଏବଂ ତା ପରିବାରକୁ। ଆଠଗଡ଼ର ବିଧାୟକ, ଆଠଗଡ଼ ଅଞ୍ଚଳର ଜଣେ ଝିଅ, କିନ୍ତୁ ଦୁଃଖ ଲାଗୁଛି ଯେ ସେ ନିଜେ ଯାଇ ତା ଘରେ ଟିକେ ପହଞ୍ଚି ପାରିଲେନି, ସେଥିପାଇଁ ସେଇଟା ଗୋଟେ ଦୁଃଖର ବିଷୟ। ହଁ, ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଏସବୁ କାମରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖରେ ରୁହନ୍ତୁ, କାଗଜ କଲମରେ ରୁହନ୍ତୁ ନାହିଁ।
କିଭଳି ରହିଛି ମାହୋଲ ବର୍ତ୍ତମାନ?
ଏବେ ଆପଣ ଦେଖନ୍ତୁ, ଆଠଗଡ଼ରେ ପୁରା ସବୁ ବଜାର ଘାଟ ସବୁ ବ୍ୟବସାୟୀ ବନ୍ଧୁମାନେ ବନ୍ଦ କରିଛନ୍ତି ଏବଂ ଆପଣ ଏଇ କଖଡ଼ି ରାସ୍ତାରେ ପୁରା ସମ୍ପୂର୍ଣ୍ଣ ବନ୍ଦ। କଖଡ଼ି ଭିତରେ ଆପଣ ଦେଖନ୍ତୁ, ସେ ରୁଚିକାର ମା ସେଠୁ ଆରମ୍ଭ କରି ତାଙ୍କ ଗାଁର ସର୍ବସାଧାରଣ ଲୋକମାନେ ସେଠି ନ୍ୟାୟ ଅପେକ୍ଷାରେ ମାଗୁଛନ୍ତି। ତେଣୁକରି ପ୍ରାୟ ଫଳ ସଫଳ ଆମର ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ, ସେଇଟା ଆମର ଆମେ ସଫଳ କରାହେଇଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।